ହ୍ୟାଲୋ, ହାଏ, ନମସ୍କାର ଦର୍ଶକ ବନ୍ଧୁ। ଦ ୱିଣ୍ଡୋ ଅଫ୍ ଓଡ଼ିଶାର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ବାଲେଶ୍ୱର ଆସିଥିଲି ଆଜି ମୋ +3 ସାର୍ଟିଫିକେଟ୍ ନେବା ପାଇଁ। ତ ଆଜି ବାଲେଶ୍ୱରରୁ ଫେମସ୍ ଯେଉଁ ଅଛି ନନା ବିରିୟାନୀ, ତ ସେଠି ଟେଷ୍ଟ କଲୁ ଆମ ବିରିୟାନୀ ବହୁତ ଦିନ ପରେ, ମାନେ ମିନିମମ୍ 4 ବର୍ଷ ପରେ। ତ ଚାଲନ୍ତୁ, କେମିତି କ'ଣ ରହୁଛି ଫୁଲ୍ ଭିଡ଼ିଓ ଆପଣଙ୍କୁ ଦେଖାଉଛି। ତ ମେକିଂ ଭିଡ଼ିଓ ତ ଆପଣମାନଙ୍କୁ ଦେଖାଇ ପାରିବେନି, କାରଣ ଦୋକାନ ଆମେ ଆସିଲା ବେଳକୁ ଅଲରେଡ଼ି ଭିଡ଼ ବହୁତ ହେଇଗଲାଣି। ତ ଚାଲନ୍ତୁ, ଆମେ ଟେଷ୍ଟ କରିବା। ଆଜି ଟେଷ୍ଟ ଭିଡ଼ିଓରେ ଆପଣଙ୍କୁ ଦେଖାଉଛି କେମିତି କ'ଣ ରହୁଛି, ଦୋକାନର ଆମ୍ବିଏନ୍ସ ଦେଖାଉଛି ଆପଣମାନଙ୍କୁ କେମିତି କ'ଣ ରହୁଛି। ପୁରା ଫୁଲ୍ ଭିଡ଼ିଓ ଦେଖନ୍ତୁ। ଯଦି ଭଲ ଲାଗୁଛି ଭିଡ଼ିଓକୁ ଲାଇକ୍, କମେଣ୍ଟ କରିବା ସହିତ ନିଜ ଫ୍ରେଣ୍ଡସ୍ ଓ ଫ୍ୟାମିଲି ସହିତ ଏହାକୁ ସେୟାର ବି କରିପାରିବେ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସୋ ଆସିକି ବାଲେଶ୍ୱରର ଯେଉଁ ଅଛି ନନା ବିରିୟାନୀ ଆମେ ପହଞ୍ଚି ଯାଇଛୁ। ତ ଚାଲନ୍ତୁ, କେମିତି କ'ଣ ଅଛି, ଭାଇମାନେ ସବୁ ଅଛନ୍ତି, ତାଙ୍କର ଗୋଟେ ଜାଣିବା କେମିତି କ'ଣ ଅଛି ଟେଷ୍ଟ। ଫାଷ୍ଟ ପଚାରିବା ଆମ ଭାଇମାନଙ୍କୁ କେମିତି କ'ଣ ଲାଗୁଛି, ତାପରେ ମୁଁ ଖାଇକି ଆପଣମାନଙ୍କୁ ରିଭ୍ୟୁ ଦେବି। ଆଉ ଚାଲନ୍ତୁ ପଚାରିବା କେମିତି କ'ଣ ଲାଗୁଛି ଟେଷ୍ଟ।
ଠିକ୍ ଅଛି, ଆଗରୁ ଯେଉଁ କ୍ୱାଲିଟିଟା ଥିଲା ସେଇଟା ମେଣ୍ଟେନ୍ କରିନାହାନ୍ତି, କିନ୍ତୁ ଚଳିବ।
ଆଗରୁ ଯେଉଁ 4 ବର୍ଷ ତଳେ ଯେଉଁ ଖାଇଥିଲେ ସେମିତିଆ ଲାଗୁନି ଆଉ। ତ ଚାଲ ଦେଖ, ମୁଁ ଦେଖିବା ଟେଷ୍ଟ କରେ କେମିତି। ଭାଇ, କେମିତି ଲାଗୁଛି ଟେଷ୍ଟ? ଆଗରୁ ଖାଆନ୍ତି ନା ଏବେ ଫାର୍ଷ୍ଟ ଟାଇମ୍?
ଆଗରୁ ଖାଇଦେଇଛୁ।
ଖାଇଛନ୍ତି, ଭଲ ଅଛି। ଆଗ ଅପେକ୍ଷା ଟେଷ୍ଟ ଭଲ ଅଛି ନା ଏବେ ଭଲ ଲାଗୁଛି? ଆଗ ଭଳିଆ ଲାଗୁନି ଆଉ। ଭାଇ?
କମିଛି।
ଟେଷ୍ଟ କମିଯାଇଛି ଟିକେ।
ଡେକୋରେସନ୍ ଏବେ ନୂଆ ଦୋକାନ ଏବେ ଚେଞ୍ଜ ହେଇଛି, ବଟ୍ ଯେଉଁଟା ଖାଇବାରେ ଚେଞ୍ଜ ହେବ ସେଇଟା ହେଇନି, ବଟ୍ ଆହୁରି ଟିକେ କମିଯାଇଛି ଟେଷ୍ଟ ଆଗ ଅପେକ୍ଷା।
ତ ଚାଲନ୍ତୁ ଦେଖିବା, ଟେଷ୍ଟ କରିବା କେମିତି କ'ଣ ରହୁଛି। ଆଉ ଫାଷ୍ଟ ଚିକେନ୍ ସୁପ୍ଟା ଆମେ ଦେଖିବା। ଭଲ ପୁରା ଗ୍ରେଭି ବାଲା ଅଛି, କନସିଷ୍ଟେନ୍ସି ଭଲ ଅଛି, ଟେଷ୍ଟରୁ ଜଣାପଡ଼ିବ କେମିତି କ'ଣ ଅଛି। ରାଇତାରେ ବି ବହୁତ ହିଁ ଭଲ ଅଛି ରାଇତାଟା। ଚାଲନ୍ତୁ ଟେଷ୍ଟ କରିବା। ପିସ୍ ଦୁଇଟା ଦେଇଛନ୍ତି ବୋଧେ, ପିସ୍ ଦୁଇଟା। ଆଳୁ ଯେଟା ଥିଲା ଆଗରୁ ଯେଉଁଭଳିଆ ଥିଲା ସେଇ ଜିନିଷଟା ଅଛି। ଚାଲନ୍ତୁ, କେମିତି କ'ଣ ଅଛି ଟେଷ୍ଟ କରିବା।
ଚିକେନ୍ ସୁପ୍ରେ କଲିଜା ଅଛି ଭିତରେ।
ଚାଲନ୍ତୁ ଟେଷ୍ଟ କରିବା ବାଲେଶ୍ୱରର ଫେମସ୍ ନନା ବିରିୟାନୀ। ରାଇସ୍ ବେଶୀ ମସଲା ନାହିଁ, ନର୍ମାଲ ମସଲା ଅଛି, ଭଲ ଲାଗୁଛି ଯେଉଁଟା। କିନ୍ତୁ ଭାଇମାନେ ସବୁ କହିଲେ ଆଗ ଟେଷ୍ଟଟା ଯେଉଁଭଳିଆ ଥିଲା ସେଭଳିଆ ଟେଷ୍ଟ ଆଉ ଲାଗୁନି। ସୁପ୍ଟା ବି ବହୁତ ବହଳିଆ ଅଛି, ଦେଖିପାରୁଥିବେ। ସୁପ୍ରେ ନେବା ଗୋଟେ ଟେଷ୍ଟ, ସୁପ୍ ସାଙ୍ଗରେ ବଢ଼ିଆ ଟେଷ୍ଟ ଲାଗୁଛି। ତ ପ୍ରାଇସ୍ ଟିକେ ବଢ଼ିଯାଇଛି, ଆମେ ଯେଉଁ ଆଗରୁ ଖାଉଥିଲୁ ତା ଅପେକ୍ଷା ଟିକେ ପ୍ରାଇସ୍ ବଢ଼ିଯାଇଛି ଏବେ। କିନ୍ତୁ ପ୍ରାଇସ୍ ହିସାବରେ କହିବାକୁ ଗଲେ ଏତେ ବି ଭଲ ଲାଗିଲାନି ମୋତେ। ତ ଚାଲନ୍ତୁ ଦେଖିବା ଆକୁ କ'ଣ ଲାଗୁଛି, କେମିତି ଟେଷ୍ଟ, ମୁଁ ଆପଣମାନଙ୍କୁ ଜଣାଉଛି। ଆଉ ବାଲେଶ୍ୱର ନନା ହୋଟେଲ। ନନା ହୋଟେଲ ବହୁତ ଶୁଣି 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 4 ବର୍ଷ ପରେ ଆସିଥିଲି ଆଉ ଥରେ ଖାଇବା ପାଇଁ। ମାନେ ଯେଉଁ କୁହନ୍ତି ନାମ ବଡ଼ା ଦର୍ଶନ ଥୋଡ଼ା, ସେଇଭଳିଆ ହେଇଗଲା ଜିନିଷ ଆଜି। ଆମ ସାଙ୍ଗେ ସ୍କାମ୍ ହେଇଗଲା ଭଳିଆ ଲାଗିଲା। ରେଟ୍ ତ ବଢ଼ିଯାଇଛି। ଆମେ ଯେତେବେଳେ ଖାଉଥିଲୁ 90, 100, 110 ପର୍ଯ୍ୟନ୍ତ ଖାଇଛୁ 3 ବର୍ଷରେ। ତ ଏବେ ରେଟ୍ ମାନେ 150 ହେଇଗଲାଣି। 150 ରେଟ୍ ହେଇଛି, ସେଇଟା ମତଲବ ନୁହେଁ। ତା'ର ଟେଷ୍ଟ ସେତିକି ଭଲ ଥିଲେ ମାନେ ଗୋଟେ ଲାଗିଥାନ୍ତା ଯେ ହଁ, ଗୋଟେ ଖାଇଲୁ, ଭଲ ଲାଗିଲା ସେତିକି। କିନ୍ତୁ ସେମିତି କିଛି ଲାଗିଲାନି। ତ ପଇସା ହିସାବରେ not value for money କହିବି ମୁଁ। ତ ମୋ ଭାଇ ଦୁଇ ଜଣମାନଙ୍କୁ କେମିତି କ'ଣ ଲାଗିଛି, ତାମାନଙ୍କୁ ଟିକେ ଶୁଣି ଦିଅନ୍ତୁ। ଆଉ କ'ଣ କେମିତି ଲାଗିଲା କୁହ ସୁମନ୍ୟ ଭାଇ।
ରାଇସ୍ର ଟେଷ୍ଟଟା ଟିକେ ଖରାପ ହେଇଯାଇଥିଲା। ବାକି ଯେମିତିକି ଚିକେନ୍ ଝୋଳର ଯେଉଁ ଟେଷ୍ଟ ରହେ, ତାର ଗ୍ରେଭି ବହୁତ ହି ଭଲ ଥିଲା। ବଟ୍ ରାଇତା ଟିକେ ପାଣି ଲାଗିଲା। ଦହିରେ ଯେମିତି ଆଗରୁ ଯେଉଁ ଟେଷ୍ଟ ରହୁଥିଲା, ଯେଉଁ କ୍ୱାଲିଟି ରହୁଥିଲା, କ୍ୱାଲିଟି ଅବଭିୟସଲି ଖରାପ ହେଇଛି। ନେକ୍ସଟ ରାଇସ୍ କହିବି, ରାଇସ୍ର ବି କ୍ୱାଲିଟି ଯେମିତି ଆଗରୁ ଯେଉଁ ଦମ୍ର ଯେଉଁ ଜିନିଷ ରହୁଥିଲା, ଯେଉଁ ସ୍ପାଇସିନେସ୍ ଯେଉଁଟା ମୁଁ କହିବି, ଦମ୍ ଯେଉଁ ରହୁଥିଲା ଚିକେନର ବିରିୟାନୀର, ତା ଯେଉଁ ଫ୍ଲେଭରଟା ଟିକେ ମୋତେ କମ୍ ଲାଗିଲା।
ତମକୁ ଭାଇ କେମିତି କ'ଣ ଲାଗିଲା?
ତାର ମାନେ ଇମ୍ପ୍ରୁଭମେଣ୍ଟ ଗୋଟେ ଜିନିଷରେ ହେଇଛି, ଇଣ୍ଟେରିୟରଟା ସୁନ୍ଦର କରିଦେଇଛି। ତାକୁ ଛାଡ଼ିକି ଖାଇବାର କ୍ୱାଲିଟିଟା ଖରାପ କରିଦେଇଛି ୱିଥ୍ ରେସ୍ପେକ୍ଟ ଟୁ ତାର ଯେଉଁ ଆମାଉଣ୍ଟ ଚାର୍ଜ କରୁଛି। ତ ଠିକ୍ ଅଛି, ପର୍ସନାଲ ବେନିଫିଟ୍ ଦେଖୁଛି, ବଟ୍ ପବ୍ଲିକକୁ ଯେତେବେଳେ ସର୍ଭିସ୍ ଦିଆହେଉଛି ତ ସେତିକାଲି ଆଉ ଅପଗ୍ରେଡେସନ୍ ଦରକାର ଇନ୍ ଟର୍ମସ୍ ଅଫ୍ ଫୁଡ଼୍।
ତ ଶୁଣିପାରୁଥିବେ, ଯାହା ବି ଲାଗିଲା ଆମକୁ, ଆମେ ପୁରା ଆମର ଜେନ୍ୟୁନ୍ ରିଭ୍ୟୁ ଦେଇଛୁ ଆପଣମାନଙ୍କୁ। ଯଦି ଆପଣ ନନା ବିରିୟାନୀର ଲଭର ହେଇଥାନ୍ତି, ଆମକୁ କମେଣ୍ଟ ବକ୍ସରେ ଗାଳି କରିବେନି ପ୍ଲିଜ୍। ଆମକୁ ଯାହା ଫିଲ୍ ଆସିଲା, ପର୍ସନାଲ୍ ଭ୍ୟୁ ଦେଇଛି ମୁଁ। ତ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଚ୍ୟାନେଲକୁ
ଆକ୍ଚୁଆଲି ଆମେ ବି ହାର୍ଡକୋର୍ ଲଭର୍ସ ନନା ବିରିୟାନୀର। ଆମେ ଆଗରୁ ଆସୁଥିଲେ, ଆମେ 3 ବର୍ଷ ପୁରା କାଟିଛେ ଏଇଠି ଆମେ।
ତ ଯଦି ଭିଡ଼ିଓଟି ଭଲ ଲାଗୁଛି, ତ ଚ୍ୟାନେଲକୁ ନୂଆ ଆସିଛନ୍ତି, ୟାକୁ ଲାଇକ୍ କମେଣ୍ଟ କରିବା ସହିତ ନିଜ ଫ୍ରେଣ୍ଡସ୍ ଓ ଫ୍ୟାମିଲି ସହିତ ୟାକୁ ସେୟାର କରନ୍ତୁ। ତ ଚାଲନ୍ତୁ, ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।